ମୋ ମା ଘରକୁ ଯାଉନା ଲୋ। ମୁଁ କେତେବେଳକୁ ଗାଈ ଗୋରୁ ନେବି? ହଁ, ଚୋରେଇକି ନେଲା ବେଳକୁ ମୁଁ ହାଲିଆ ହେଇଗଲି ଲୋ। ବାପା। ମୁଁ କେତେବେଳକୁ ନେବି ଚରେଇବାକୁ? କେତେବେଳକୁ କ୍ଷୀର ଦୁଇବି? ହାଁ, କିଏ ମତେ ଦେବ ରାନ୍ଧି ବାଢ଼ିକିରି ଭାତ ଖାଇବା ପାଇଁ?
ଆର ଗାଈ ଗୋରୁ ମୋର ଖରା ରୋଗ ଲାଗି ହଇଲେଣି କଲ ବଲ। ଗାଈ ଗୋରୁ ମୋର ଖରା ରୋଗ ଲାଗି ହଇଲେଣି କଲ ବଲ। ଏମାନଙ୍କୁ ନଦୀ ବାଲିପଟା ନେବି, ହୋଇଯିବେ ପୁରା ଭଲ ଗୋପାଳୁଣି। ପୋକ ଗୋଡ଼ା ସଲ ବଲ ଗୋପାଳୁଣି।
ହ୍ୟାଲୋ କୁନି, ଗାଈ ଗୋରୁ ମୁଁ ନଦୀ ଟିକେ ନେବାର ଅଛି ଲୋ, ସେଥିପାଇଁ ବୋଲିକିରି କହୁଛି ହେଲା। ଆସିଲା ବେଳକୁ ଟିକେ ନିଆଁ ଜାଳିକି ରଖିଥିବୁ ଚୁଲାରେ। ହଁ, ହେଲା।
ସହଳ ସହଳ ଆଜି ସନ୍ଧ୍ୟା କାଳେ କାଠ ନିଆଁ କରି ରଖ। ଶୁଣୁକୁଲେ ଗୌର୍ଣ୍ଣି, ସହଳ ସହଳ ଆଜି ସନ୍ଧ୍ୟା କାଳେ କାଠ ନିଆଁ କରି ରଖ। ଇଷ୍ଟକୁ ସୁମରି ଝୁଣା ଦେଇଦେଲେ ଖରା ରୋଗୁ ହେବେ ମୁକ୍ତ। ଗାଈ ଗୋରୁ ସୁଖେ ରହିବା ସଦା ତ ପ୍ରାଣମିତ।
ହଉ, ଆରେ ଆଗରେ ଆଗରେ ପଳେଇ ଚୁର୍ନି ଗାଈ ଜଣକ ବାନ୍ଧିବି ଯିବ, ଜାଣିଛୁ ନା? ହଉ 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 ଦିଦି। ହ୍ୟାଲୋ, ଇଆଡ଼େ ଅଛି ସବୁ ଯାକ ବାପା ମା ଯାଉନ ଲୋ ମା। ଇଆଡ଼େ ପଳେଇଗଲେ ଖୋପା ବାଡ଼, ସିଆଡ଼େ ମୁଲିଙ୍ଗା ବାଡ଼ ସବୁ ଅଛି, ବୁଝିଲ କି? ଦେଖ ଦେଖ ଦେଖ, ଧୀରେ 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 ଆଗ ପଛଉନ ଲୋ ବାବୁ। ସିଆଡ଼େ ବହି ଯାକ ପେଡ଼ିଛନ୍ତି, ଭାଙ୍ଗି ଦଉନ କାର ବହି, ପିଟି ପକାଇବେ ମତେ। ନଦୀକି ଯିବା, ବାଲିପଡ଼ା ଯା ଟିକେ ବୁଲି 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 ଆଇବା। ତାପରେ କୁରା ଯାକ ଟିକେ ଭଲ ହେଲେ ଇଏ ହବ। କୁରା ପୁରା ଯାଇଛି ଆପଣ।
ଆରେ ଏ ଗୋପାଳ।
ସାହୁକାର।
କଣ କରୁଛୁ ତୁ ଏବେ?
ମୋ ଗାଈ ମାନଙ୍କୁ କୁରା ପୁଆ ପୁରା ହେଇଯାଇଛି ଆଜ୍ଞା।
ଏବେ ତ ଘରେ ସବୁ ଗହଳି ଚାଲିଥିଲା ତୋ ସ୍ତ୍ରୀ ସହିତ।
ହଇ ପରା, ଆମର ମାଇକିନା ଶୁଣୁନା, ଏମିତି ବେଶୀ ପୁରା ହେଇଯାଇଛି ଗାଈ ମାନଙ୍କୁ। କିସ କରିବି ସାହୁକାର?
ସେ ମା ଘରକୁ ଯାଇ ରହିଯାଇଥିଲା ନା କଣ?
ମା ଘରକୁ ଯାଇକି ରହିଯିବି ବୋଲ, ଯାଇ ଯିବି ବୋଲଛି ଏବେ। ମତେ କିଏ ରାନ୍ଧିକିରି ଦେବ? ମୁଁ କେତେବେଳକୁ କ୍ଷୀର ଦୁଇବି? ହଁ, ମତେ କେତେବେଳକୁ କିଏ ଖାଇବାକୁ ଦେବ? କେତେବେଳକୁ ଆଣିବି ଆଜ୍ଞା? ମତେ ନେବାର ଅଛି ମୁଇଁ ନଦୀକି।
ହେଲେ ତୋର ଗାଈ ଗୋରୁ ସବୁ ଯେତିକି ସବୁ ଖରା ହେଇଯାଇଛି।
ହଁ, ପୁରା ହେଇଯାଇଛି, ପୁରା ହେଇଯାଇଛି।
ହଁ, ତ ଏମାନଙ୍କୁ କଣ କରିବା ପାଇଁ ନଉଛ?
ଆଙ୍କୁ ନେବି ପରା ନଦୀ ଫଟାକୁ, ବାଲି ମଡାଇବି ଟିକେ।
କଣ?
ବାଲିପଟା, ବାଲିପଟା ମଡେଇବି ଆଜ୍ଞା।
ଓହୋ, ବାଲିପଟାରେ ଏମାନଙ୍କୁ ସବୁ ବୁଲେଇବୁ ନଦୀ ମେଳା ଦେଇକି, ହେଲା?
ହଁ, ବୁଲେଇଲେ ଆମର ପୂର୍ବ ପୁରୁଷରୁ ତାତା ମାନଙ୍କର, ଆମର ଅଜା ମାନେ ବାଲିପଟାରେ ବୁଲେଇଲେ ପୁଣି ତାଙ୍କର ଖୁରା ଭଲ ହେଇଯିବ। ଆଉ ଗୋରୁକୁ ଯାଇକି ନେଇକି ଟିକେ ଝୁଣା ଧୂପ କିସ୍ ବୋଲୁଛନ୍ତି ନାଇଁ କି?
ଝୁଣା ଧୂପ ଦୀପ ଦେଲେ ଖୁରା ରୋଗ ଭଲ ହେଇଯିବ।
ଦୀପ ଦେଲେ ଖୁରା ପୁରା କମିବ।
ତମର ସେ କଣ କୁକୁଡ଼ା ବଳି କଣ ଦଉଥିଲ ପରା ଘରେ ତମର ଇଷ୍ଟ ଗୁଆରି?
ହଁ, ଦଉଛନ୍ତି ଆଜ୍ଞା। କୁକୁଡ଼ା ଏଠି କିଏ ଦେବ ଆମକୁ? କିଣା ହେଲେ ମିଳିବ କି ନାହିଁ?
କୁକୁଡ଼ା ବଳି, ଝୁଣା, ଧୂପ, ଦୀପ ଆଉ ଏ ଗାଈ ଗୋରୁ ମାନଙ୍କୁ ନେଇକି ନଦୀ ବାଲିମେଳାରେ ବୁଲେଇଲେ ଏମାନଙ୍କର ଖରା ରୋଗ ଭଲ ହୋଇଯାଏ ବୋଲି ତମର ବିଶ୍ୱାସ?
ହଁ।
ଭଲ ଭଲ ହଉଛି କି?
ଭଲ ହଉଛି ଆଜ୍ଞା, ପ୍ରକୃତରେ ଭଲ ହେଇଯାଉଛି ଆମର ଗାଈ ଗଣକୁ ସେମିତି।
ହଁ କି?
ହଁ।
ଗୋପାଳ।
ସାହୁକାର।
ଶୁଣେ ଶୁଣେ, ଏଇଟା ହଉଛି ଆମର ଅନ୍ଧବିଶ୍ୱାସ, ବୁଝିଲୁ କି?
ହଁ।
ଏଇଟା କଣ ଅନ୍ଧବିଶ୍ୱାସ। ଏଗୁଡ଼ା କରିବା ଦ୍ୱାରା ଖୁରା ରୋଗ, ସଂକ୍ରମିତ ରୋଗ ଯୋଉ ଗାଈ ଗୋରୁ ମାନଙ୍କୁ ହେଇଛି, ସେମାନେ ନିଶ୍ଚିତ ଭାବରେ କିଞ୍ଚିତ ମାତ୍ରାରେ ଭଲ ହେଇପାରନ୍ତି।
ହଁ।
ବୁଝିଲୁ କି?
ହଁ।
ତ ଏମିତି ନ କରି ଏବେ କଣ ହେଇଛି, ଆମର ସରକାର ବିଭାଗ ପଶୁ ଡାକ୍ତର ମାନେ ଅଛନ୍ତି, ପ୍ରତ୍ୟେକ ବ୍ଲକ ଅଫିସରେ ଗୋଟେ ଗୋଟେ ପଶୁ ଚିକିତ୍ସାଳୟ, ଜାଣିଛୁ କି ନାହିଁ?
ନାଇଁ ସାହୁକାର, ମୁଁ ଜାଣିନାହିଁ।
ପ୍ରତ୍ୟେକ ଗାଁ ବୁଲି ବୁଲି ଆମର ଭିଏସ୍ ସାର୍ ଆଉ LI sir ଆଉ ଯେତିକି ପଶୁ ଡାକ୍ତର, ଡାକ୍ତର ମା ମାନେ ବି ଅଛନ୍ତି, ସେମାନେ ବୁଲି ବୁଲି ବିଭିନ୍ନ ପ୍ରକାର ରୋଗ ଟୀକାକରଣ କରୁଛନ୍ତି।
ହଁ, କୋଉଠି ସାହୁକାର ସେଟା?
ପ୍ରତ୍ୟେକ ବ୍ଲକ ମାନଙ୍କରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ପଶୁ ଡାକ୍ତର ମାନେ ବୁଲି ବୁଲି ପ୍ରତ୍ୟେକ ଗାଁ ବୁଲି ବୁଲି ଚିକିତ୍ସା କରୁଛନ୍ତି।
ହଁ ହଁ
ତୁ ଯେହେତୁ ପୁରୁଣା କାଳିଆ ଲୋକ ନା, ଗୌଡ଼ ବୁଢାଟା, ତୁ ତ ଜାଣିନୁ ସେ ବିଷୟରେ।
ଆଜ୍ଞା ଆମେ ତ ଗୌଡ଼ ଲୋକ, ମୂର୍ଖ, କଣ ଜାଣିଛି ଯେ ମୁଇଁ ପାଠ ସାଠ କିଛି ପଢି ନାହିଁ। ମୁଇଁ ତ ମୂର୍ଖଟା ଆଜ୍ଞା, କାନାତି କୋଉଠି ମୁଇଁ ଜାଣିଛି କି?
ତୁ ସାନ ବଡ଼ ଗାଁର ଭଲ ମନ୍ଦ ଲୋକ ପଚାରିବୁ ନା, ଆମ ଭଳିଆ ଯିଏ ଭଦ୍ର ଲୋକ ଗାଁରେ ଅଛନ୍ତି ପଚାରିବୁନି କି?
ହଇ ସାହୁକାର, ପଚାରିବି ବୋଲେ ମୋର ଗାଈ ମଣକୁ ଖୁରା ଯାଇଥିଲେ ମୁଁ କେତେବେଳେ ପଚାରିବି? ତାକୁ ନେଇକିରି ମୁଇଁ ନଦୀରେ ବୁଲାଇଲେ ସିନା ମୋର ଖୁରା ଭଲ ହବ।
ହଉ, ସେ ଯାହା ହଉ, ଯାହା କଲୁ କଲୁ, ଆଉ ସେମିତି କରନା। ଏମାନଙ୍କୁ ନଦୀ ବାଲିମେଳାରେ ବୁଲିବା ଦ୍ୱାରା ଏମାନେ ସବୁ ଖୁରା ରୋଗରେ ସଂକ୍ରମିତ ହେଇଛନ୍ତି କି ନାହିଁ?
ହଁ।
ଏମାନଙ୍କ ପାଦରେ ପୋକ ସୁଲୁବୁଲ ହେଲାଣି।
ପୋକ ଜୋକ ସାପ ଲାଗି ଧରୁଛି।
ଏମାନଙ୍କ ଜୀବାଣୁ ଗୁଡାକ ଏମାନଙ୍କର ପାଦରେ ଅଛି କି ନାହିଁ?
ହଁ, ଅଛି ସାହୁକାର।
ସେ ଜୀବାଣୁ ଗୁଡାକ ବାହାରିକି ଅନ୍ୟ ପଶୁ ପକ୍ଷୀ ମାନଙ୍କର ଗୋଡ଼ରେ ଭର୍ତ୍ତି ହେବେ କି ନାହିଁ?
ହେବେ।
ଆଁ? ତ ସେମାନଙ୍କୁ ବି ଖୁରା ସଂକ୍ରମିତ ହବ।
ହେବେ। ହେଇଯିବ ପରା, କିସ୍ କରିବି?
ଯୋଉ ଗାଈ ଗୋରୁ ମାନଙ୍କର, ଗାଈ ମାନଙ୍କୁ ଯୋଉ ଖୁରା ହେଇଛି, ସେମାନେ ଗର୍ଭବତୀ ଥିଲେ ସେମାନଙ୍କର ଛୁଆ ବି ନଷ୍ଟ ହୋଇଯାଇପାରେ।
ହେଇଯିବ ଆଜ୍ଞା।
ହଁ, ତ ତା ଫଳରେ ତୋର ଅସୁବିଧା ହଉନି କି?
ଅସୁବିଧା କି ସାହୁକାର?
ତୋର ଛେଳି ଯୋଉ ଗାଈ ମାନେ ତୋର ନଉଛୁ ଏବେ, ସେମାନଙ୍କର କ୍ଷୀର ଉତ୍ପାଦନ ବି କମି ଯାଇଥିବ।
କମି ଯାଉଛି। ମୋର ପିଲା ମାଇକିନା କେମିତି ଅସୁବିଧା ହଉଛନ୍ତି। ମୋ ଚଳିବା ସବୁ ଗୋଟେ ଦିନ ଆଳୁ ଲାଗିଥିଲେ ଆଉ ଗୋଟେ ଦିନ ଟମାଟର ମିଳୁନାହିଁ। କିସ୍ କରିବି ମୁଇଁ? ସେମିତି ବାତା କାହିଁକି ଚଳୁଛି।
ଏଗୁଡାକୁ ତୁ ଛାଡ଼ିକିରି ପଶୁ ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବୁ, ଆଜ୍ଞାଙ୍କର ପରାମର୍ଶ ନେବୁ।
ହଁ ହଁ
ସେମାନେ ଏଲେ ଆଜ୍ଞା ଆସୁଛନ୍ତି, ସେମାନଙ୍କ ସହିତ ଭେଟିବୁ, ସେମାନଙ୍କୁ ସାକ୍ଷାତ କରିବୁ, ପଚାରିବ। ବୁଝିଲେ କି?
ହଁ।
ଆଜ୍ଞା, ମୋ ଗାଈ ଗୋରୁ ଗୁଡାକ ସବୁ ମେଣ୍ଢା ପୋଲ ମୋର ସବୁ ମଧ୍ୟ ଗାଈ ଗୋରୁ ମେଣ୍ଢା ସମସ୍ତଙ୍କୁ ଖରା ରୋଗରେ ଆକ୍ରାନ୍ତ ହେଇଯାଇଛି ଆଜ୍ଞା, ମୁଁ କଣ କରିବି ବୋଲିକି ପଚାରିବୁ। ତ ବିଭିନ୍ନ ପ୍ରକାର ଟୀକାକରଣ ହଉଛି ଆମର।
ହଉ ସାହୁକାର।
ବୁଝିଲ କି?
ହଁ।
ଆଉ ଏ ଯୋଉ ଟୀକାକରଣ ହଉଛି, ଏଇଟା ମାଗଣାରେ ଟୀକାକରଣ କରୁଛି ସରକାର।
କି ପାଇଁ ମାଗଣା?
ଯୋଉ ଖୁରା ହଉଛି ଆମର, ଖାଲି ଖୁରା କା ନୁହଁ, ସବୁ ପ୍ରକାର ରୋଗକୁ ଯେତିକି ଆମର ପଶୁ ପକ୍ଷୀ, ଗାଈ ଗୋରୁ ଘୁଷୁରୀ, ଆମର FMD ଆମର ଟିକେ ଆସୁଛି।
ହଁ, ହଁ।
ହେଲା?
ହଁ।
ସାର୍ ମାନେ ବହୁତ ଭଲ ଭାବରେ ବୁଝେଇ ଦେବେ ଆଉ ଟୀକାକରଣ ବି ଆମର ଭଲରେ ଭଲରେ ହବ, ଯାହାଫଳରେ କି ତୋର ପଶୁ ପକ୍ଷୀ ଗାଈ ଗୋରୁ ସବୁ ଯାକ କଣ ସୁସ୍ଥ ହେବେ, କ୍ଷୀର ଉତ୍ପାଦନ ବି ତୋର ବଢିବ, ସେମାନଙ୍କ ପେଟରେ ଯୋଉ ଛୁଆ ଅଛି ତାର ବି କୌଣସି ଖରାପ ପ୍ରଭାବ ପଡ଼ିବନି। ବୁଝିଲୁ କି ରେ ଗୋପାଳ?
ହଉ ସାହୁକାର, ଯେ କୋଉଠି ସେଟା ବୋଇଲ କାନା ନା?
ଡାକ୍ତରଖାନା।
ଓହୋ।
ପଶୁ ଚିକିତ୍ସାଳୟ ପ୍ରତ୍ୟେକ ବ୍ଲକ ଅଫିସରେ ଥାଏ।
ସେମିତି କି?
ପ୍ରତ୍ୟେକ ବ୍ଲକରେ ପଶୁ ଚିକିତ୍ସାଳୟ ଥାଏ।
ହଉ।
ସେଥିରେ ସହକାରୀ କର୍ମୀ ଆମର ଏଲେ ଆଜ୍ଞା, ଯୋଉ ଆମର ପିଅନ ମାନେ ଅଛନ୍ତି ଭେଟେନାରୀ ଡିପାର୍ଟମେଣ୍ଟରେ, ପଶୁ ଚିକିତ୍ସା ବିଭାଗରେ, ସମସ୍ତେ ଆସି ଗାଁ ଗାଁ ବୁଲିକି ସମସ୍ତେ ଚିକିତ୍ସା କରୁଛନ୍ତି।
ହଉ ସାହୁକାର।
ହେଲା?
ହଁ।
ତୁ ତତେ କହିଲେ ପୁଣି 4-5 ଥର ତୁ ମନା କଲୁ।
କାହିଁକି ବୋଲେ ଆମର ପୂର୍ବରୁ ପୁରା ଏମିତି ନଉଛୁ ଆମେ ବାଲିପଟାରେ ବୁଲେଇକିନା ପୁରା ପୁରା ହେଇଯାଉଛି।
ଖାଲି ବାଲିପଟାରେ ବୁଲିଲେ ଖାଲି ଗାଈ ଗୋରୁର ଖରା ରୋଗ ଭଲ ହୋଇଯାଇପାରେ, କିନ୍ତୁ ସେମାନଙ୍କର ପେଟରେ ଯୋଉ ଛୁଆ ଥିବ ଆଉ ସେମାନଙ୍କର କ୍ଷୀର ଉତ୍ପାଦନ ବି କମିଯିବ, ଯାହାଫଳରେ ତତେ ହିଁ ସେ ଲସଟାକୁ ସମ୍ଭାଳିବାକୁ ପଡ଼ିବ।
ହଉ ସାହୁକାର।
ଯାହା କଲୁ କଲୁ, ଆଉ ସେମିତି ଆଉ କରନା।
ହଉ ସାହୁକାର, ଆଉ କରିବି।
ଶୁଭିଲା କି ରେକର୍ଡ ଏଇ?
ହଁ।
ଶୁଣୁଛୁ କି ନାହିଁ?
ଶୁଣୁଛୁ ଏଇ ସାହୁକାର।
ଯାହା କଲୁ କଲୁ, ସେମିତି ଆଉ କରନା। ଆଜ୍ଞା ମାନଙ୍କର ପରାମର୍ଶ ନେଇ ଏମାନଙ୍କୁ ଠିକ ଟାଇମରେ ଟୀକାକରଣ କରିବୁ, ଏମାନଙ୍କର ଖରା ରୋଗ ସବୁ ଭଲ ହୋଇଯିବ। ଆଉ ବୀମା କରିଛୁ କି? ତୋର ପଶୁ ପକ୍ଷୀ ଗାଈ ଗୋରୁ ମାନଙ୍କ ସବୁ ବୀମା କରିଛୁ କି? ଯଦି ବୀମା କରିନୁ, ସାର୍ ମାନଙ୍କ ସହିତ ପରାମର୍ଶ ନେଇକି ଏମାନଙ୍କୁ ଉଚିତ ମୂଲ୍ୟ ଦେଇ ବୀମା କରିଦେବୁ ବୋଲେ କୌଣସି କାରଣରୁ ଯଦି ତୋର ପଶୁ ପକ୍ଷୀ କାଳେ ଯଦି ମରିଯିବେ, ହେଲା, ତ ସେମାନଙ୍କର କ୍ଷତିପୂରଣ ସରକାର ବାବଦରେ ତ ତୁ ପାଇଯିବୁ।
ହଁ ହଁ ହଉ ସାହୁକାର, ହଉ।
ହେଲା?
ହଉ।
ଯଦି ଆମର ଗାଈ ଗୋରୁ କୌଣସି କାରଣ ତୋର ମୃତ୍ୟୁବରଣ କରନ୍ତି, ତାକୁ ଏଇଠି ସେଠି ଫିଙ୍ଗି ଦବୁନି।
ନାଇଁ ଆଜ୍ଞା।
ହେଲା?
କୋଉଠି ଫିଙ୍ଗିବି ନାହିଁ।
ନାଇଁ, ତା କରିବା ଦ୍ୱାରା କଣ, ଏମାନଙ୍କର ଯୋଉ ଜୀବାଣୁ ଗୁଡାକ ଅଛି ଅନ୍ୟ ପଶୁ ପକ୍ଷୀମାନଙ୍କ ସହିତ ସେଗୁଡ଼ା ଯାଇକି ସଂକ୍ରମିତ ହେବ, ସେମାନେ ବି ସେ ରୋଗରେ ଆକ୍ରାନ୍ତ ହେବେ।
ହଉ।
ଯଦି ତୋର ଗାଈ ଗୋରୁ କୌଣସି କାରଣରୁ ମରିଯାଉଛନ୍ତି, ତାହେଲେ ତାକୁ ଦୂରକୁ ନେବୁ ଆଉ ସେଠି ବଡ଼ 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 ଗାତ ଗୁଡା ଖୋଳିକି ସେମାନଙ୍କୁ ସେଠି ପୋତି ଦେବୁ। ହେଲା? ଆଉ ଯୋଉ ଗାଈ ଗୋରୁ ତୋର ଖୋରା ହେଇଛନ୍ତି, ସେମାନଙ୍କୁ ଅଲଗା ବାନ୍ଧିବୁ, ସବୁ ଗାଈ ଗୋରୁ ସହିତ ତାକୁ ମିଶେଇବୁ ବି ନାହିଁ।
ହଉ ହଉ।
ହେଲା?
ହଉ।
ଏମାନଙ୍କୁ ଯୋଉ ଖାଇବା ପିଇବା ପାଇଁ ଯୋଉ ଦାନା କିମ୍ବା ପେଜ କିମ୍ବା ଘାସ ଦଉଛୁ, ଏମାନଙ୍କର ଖାଇବା ସେ ଯୋଉ ଡଙ୍ଗାରେ ନେଇକି ଆଉ ଭଲ ପଶୁମାନଙ୍କୁ ସେଠି ନେଇକି ଖାଇବା ଦବୁନି, ମିଶେଇକି ଦବୁନି, ଏମାନଙ୍କୁ ଅଲଗା ରଖିବୁ।
ହଁ ସାର୍।
ହେଲା?
ହଁ।
ତୁ ଯଦି ତୋର କାର୍ଯ୍ୟକ୍ରମ ଯାହା କରୁଛୁ କରେ, ଏମାନେ ସବୁ ସୁସ୍ଥ ହେବା ଦରକାର, ହେଲା? ଏମାନେ ସୁସ୍ଥ ହେଲେ ହିଁ ତୋର ପରିବାର ବି ପରିବାର ପୋଷଣ ହବ, ଏମାନେ କ୍ଷୀର ଉତ୍ପାଦନ ଠିକ ହବ, ଏମାନେ ଠିକ ବି ଛୁଆ ଜନ୍ମ କରିପାରିବେ।
ହଉ ସାହୁକାର।
ଶୁଣିଲୁ କି?
ହଁ, ହଉ, ଶୁଣିଲି। ଚ ଚ ଚ ଚ ଚ।
ବୁଲା, ଟିକେ ବୁଲେଇ ନେଇଯା।
ଚ ଚ ଚ ଚ। ଡାକ୍ତରଖାନା ପୁଣି କୋଉଠି ଅଛି?
ଏମାନଙ୍କୁ ପଶୁ ଡାକ୍ତରଖାନା ଧରିକି ଯିବୁ, ହେଲା?
ହଁ,